ରାଜ୍ୟ ବିଜ୍ଞାନ ଓ କାରିଗରୀ ତଥା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ସମୀକ୍ଷା କରିଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଭିନ୍ନ ପେନ୍ସନ ଯୋଜନା ସମୀକ୍ଷା କରାଯାଇଥିଲା। ସେହିଭଳି ରାଜ୍ୟର ତୃତୀୟ ପ୍ଲାନେଟୋରିୟମ ରାୟଗଡ଼ାଠାରେ ନିର୍ମାଣ ଚାଲିଛି, ଯାହାକି ଖୁବ୍ଶୀଘ୍ର ଉଦ୍ଘାଟନ ହେବ। ତାହାର ନିକଟରେ ସାଇନ୍ସ ପାର୍କ ମଧ୍ୟ ନିର୍ମାଣ କରାଯିବ। ଏଣେ ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ କିଭଳି ସୁବିଧାରେ ପାଇବେ ତାହାର ସମୀକ୍ଷା କରିଥିଲେ ମନ୍ତ୍ରୀ। ତେବେ ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କ ସୁବିଧା ନଥିବାରୁ ଅନେକ ଲୋକ ଭତ୍ତା ଟଙ୍କା ଉଠାଇବା ସମୟରେ ସମସ୍ୟା ଭୋଗୁଥିବା ଉପସ୍ଥିତ ଆଇନ ମନ୍ତ୍ରୀ ଜଗନ୍ନାଥ ସରକା, ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ ପ୍ରମୁଖ ଉତ୍ଥାପନ କରିଥିଲେ। ତେବେ ବ୍ୟାଙ୍କ ସାଥୀ ଜରିଆରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ପଣ୍ଡା କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ନିର୍ମାଣାଧୀନ ପ୍ଲାନେଟୋରିୟମ ବୁଲି ଦେଖିବା ସହ ସାଇନ୍ସ ପାର୍କ ସ୍ଥାନ ମଧ୍ୟ ଅନୁଧ୍ୟାନ କରିଥିଲେ। ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ମଧ୍ୟ ଗସ୍ତ ସମୟରେ ଉପସ୍ଥିତ ଥିଲେ।
କହିବେ ଏଟା ଷ୍ଟପ୍ କେମିତି ହବ?
ମୁଁ କହିଲି ସେଇ କଥା, 121 ଜଣ ବ୍ୟାଙ୍କ ମିତ୍ର ସେମାନେ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କର କ୍ୟାସ୍ ସିଏ ତାଙ୍କ ପାଖରେ, ତାଙ୍କର ଡିରେକ୍ଟ ସେମାନେ ବ୍ୟାଙ୍କରୁ ପାଉଛନ୍ତି, ଆର୍ଥିକ ମାନେ ରେମୁନେରେସନ୍ ପାଉଛନ୍ତି। ସେମାନେ ଡୋର୍ ଷ୍ଟେପ୍ରେ ପହଞ୍ଚିବା ପାଇଁ ବ୍ୟାଙ୍କ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି। ବ୍ୟାଙ୍କ ମିତ୍ର 121 ଜଣ ଅଛନ୍ତି, ତାକୁ ଆହୁରି ଅଧିକ କରିବା ପାଇଁ ଆମର ନିର୍ଦ୍ଦେଶାବଳୀ ରହିଛି, ଯେଉଁମାନେ ଆସିପାରୁନାହାନ୍ତି ଡୋର୍ ଷ୍ଟେପ୍ରେ କରିବା ପାଇଁ, ନେଇକି ଦେବା ପାଇଁ। କିନ୍ତୁ ଏଇ ଯେଉଁ ଅଭିଯୋଗ ଆସୁଛି, ଯେତେବେଳେ ଆଧାର ସିଡ଼ିଂ ପ୍ରାୟ ସମ୍ପୂର୍ଣ୍ଣ ହେଇଯିବ, ଆକାଉଣ୍ଟକୁ ପଇସା ଯିବ, ଏ ଅଭିଯୋଗ ଆସିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।